ପୁରୀ ସଦର ଚିକିତ୍ସାଳୟରେ ଅର୍ଥ ରାମ୍ପୁଛନ୍ତି ବିଭାଗୀୟ ଅଧିକାରୀ। କୌଣସି ସେବା ନାହିଁ। ରକ୍ତ ନେବାକୁ ନେଇ 800 ଟଙ୍କା ଖର୍ଚ୍ଚ ମଗାଯାଉଛି। ଗରିବ ଲୋକ ନ ଦେଇପାରିଲେ ପେସେଣ୍ଟ ମଲା। ଏଭଳି ଅତ୍ୟାଚାର ଚାଲିଛି। ତେବେ ଡେରି କାହିଁକି? ଗତକାଲି ରାତିରେ ପୁଣି ପୁରୀ ସଦର ଚିକିତ୍ସାଳୟରେ ଅତ୍ୟାଚାର। ଯେଉଁ ଅତ୍ୟାଚାରର ଉତ୍ତେଜନାକୁ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ସେମିତି କରିବା ଠିକ ନୁହଁ। ମୁଁ କହୁଛି, ଧୈର୍ଯ୍ୟ ଧର, ସବୁ ଜିନିଷ ହବ ସମାଧାନ।
ପୁଅ ହେଇଯାଇଛି, ଆଉ କାହା ପୁଅ ସେମିତି କରିବେ? କରିବେ କି? ରକ୍ତ ପାଇଁ ଆଇଲା ବେଳକୁ ମତେ 800 ଟଙ୍କା ମାଗିଲେ, କଣ ପାଇଁ ରକ୍ତ?
ବର୍ତ୍ତମାନ ପୁରୀ ସଦର ହସ୍ପିଟାଲରେ ଶିଶୁମାନଙ୍କୁ କିଭଳି ଭାବରେ ଅବହେଳା ଚିକିତ୍ସା କରାଯାଉଛି, ଆଖି ଆଗରେ ଦେଖନ୍ତୁ ଏବଂ ତାଙ୍କର ବୟାନରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ଏଇ ଘଟଣା।
ଘଟଣା ଆଜ୍ଞା, ମୋର ଓଜନ ବଢୁନଥିଲା, ଚାଲୁନଥିଲା, ଏତିକି। ଶିଶୁ ଭବନ ନେଇକି ଗଲୁ, ସୁଭାଷ ଘୋଷ ପାଖରେ ଅଛି ଶିଶୁ ଭବନ। ସେଇ ମ୍ୟାଡାମ କହିଲେ, ମୁଁ ତ ଦିଥର ଚିକିତ୍ସା କରିଛି, ଓଜନ ବଢୁନି, ମୋ କଥା ମାନିକି ଏନର୍ଜିରେ ଆଡମିସନ କରିଦିଅ। ତାଙ୍କ କଥା ମାନିକି ଆଡମିସନ କରିଦେଲୁ। 10 ଦିନ କି 8 ଦିନ ହେଲା, ବ୍ଲଡ ଦେବେ ଦେବେ ବୋଲିକି 12 ଦିନ ପରେ ବ୍ଲଡ ଦେଲେ। ଦେଲା ବେଳକୁ ସେ ବ୍ଲଡ ଦେଇକି ଝାଡ଼ା ବାନ୍ତି, ଝାଡ଼ା ବାନ୍ତି ହେଇ ହେଇକି ସହସ ପଳେଇ ଆଇଲା। ସହସ ପଳେଇ ଆଇଲା ବେଳକୁ ସେ ମ୍ୟାଡାମକୁ ବି ଡାକନ୍ତୁ, ଅନଉଛି ଖେଳିବ ବୋଲିକି। ଆପଣ ନୁହନ୍ତି, ଆପଣ ମାନିନାହାନ୍ତି ତ ଆପଣ କିଏ? ଆପଣ କିଏ? ଥାନା ବାବୁ ଥାନାରେ କହିବେ ଏଠି ନାହିଁ।
କ'ଣ ହେଇଛି ପିଲାର?
ପିଲାର ଓଜନ ବଢୁନଥିଲେ ବୋଲି ଏଠି ଆଡମିଟ୍ ହେଇଥିଲା, କିନ୍ତୁ ଚିକିତ୍ସା ଭଲ କରୁନଥିଲେ। ସେ ପିଲା ବି ଖାଦ୍ୟ ବି ଖାଉନଥିଲା। ସେ ଯୋଉ ଔଷଧ ପତ୍ର ଦଉଥିଲେ, ସେ ବାନ୍ତି କରିଦଉଥିଲା, ଝାଡା ବାନ୍ତି ସବୁ ହେଇଥିଲା। ଆଉ ବ୍ଲଡ ଦେଇଥିଲେ, ତଥାପି ସେ ବହୁତ ସିରିୟସ ହେଇଗଲା।
କେତେ ଦିନ ହେଲା ପଡ଼ିଲାଣି?
16 ଦିନ ହେଲା ଆଜିକି।
ଲାଷ୍ଟ ମୁହୂର୍ତ୍ତରେ କ'ଣ କହୁଛନ୍ତି?
ଲାଷ୍ଟକୁ ଡେଟ୍ ହେଲା ପରେ ସେ ପଠେଇଦେଲେ ପରା, କଟକ ନେଇଯାଅ।
ଯେ କ'ଣ ପାଇଁ କଟକ ପାଇଁ ପଠେଇଲେ?
କହିଲେ ସିରିୟସ ଅଛି, ଆଉ ଏଇଠି ହେଇପାରିବନି, ତମେ କଟକ ନେଇଯାଅ। ସେଇଠି ଗଲ ଡକ୍ଟର, ସେ ତା କାମ ସରିଗଲାଣି, ତାର ତା ଦିହରେ ଜୀବନ ନାହିଁ, ତମେ କାହିଁକି ଆଣିଲ, ତମେ ଯାଇପାରିଲନି।
ବର୍ତ୍ତମାନ ନର୍ସ ଆଉ ଡାକ୍ତର କ'ଣ କହିଲେ?
ନର୍ସ ଡକ୍ଟର କହିଲେ, ଆମେ ତ ଭଲ କି ଚିକିତ୍ସା କଲୁ, ଡକ୍ଟର ନାହାନ୍ତି, ଆଉ ଯୋଉ ଦିଦି ରେଗୁଲାର ରୁହନ୍ତି ସିଏ ବି ନାହାନ୍ତି। ସେ ଜଣେ ଦି ଜଣ ଅଛନ୍ତି, ସିଏ ଭଲ କଣ କହିବେ? ସେ ଇଆଡୁ ସିଆଡୁ କହିକି ଆମକୁ ବୁଝାଉଛନ୍ତି। ଆମେ 2ଟାରେ ଆସିକି ଏଇଠି ସେଇଠି ବୁଲୁଛୁ। ଏଡିଏମ ସାରଙ୍କୁ ଭେଟିବେ ବୋଲି, ଏଡିଏମ ସାର୍ ବି ନାହାନ୍ତି। ଫୋନ ଲଗେଇଲୁ, ଫୋନ ଲଗେଇଲେ ବି ସିଏ କହିଲେ ମୁଁ ଆଉ ଯାଇପାରିବିନି।
କିଛି ନାହିଁ।
କହିଲେ ଅଧିକ ବ୍ଲଡ ଦେଇଦେଇଛନ୍ତି।
ମୋ ପୁଅ ଦରକାର ଏଇନା, ମୋ ପୁଅ ଦରକାର, ମୋ ପୁଅ ଦରକାର। ହବ, ଚାହିଁଲେ ହବ, ଚାହିଁଲେ ହବ। ଏମିତି ମୋ ପୁଅ ହେଇଯାଇଛି, ଆଉ କାହା ପୁଅ ସେମିତି କରିବେ? କରିବେ କି? ରକ୍ତ ପାଇଁ ଆଇଲା ବେଳକୁ ମତେ 800 ଟଙ୍କା ମାଗିଲେ, କଣ ପାଇଁ? ରକ୍ତ ପାଇଁ କଣ ପାଇଁ?
ଇନକ୍ୱାରି ହବ।
ଆଜି ଏକା ଫାଇନାଲ।
କଣ ଚାହୁଁଛୁ କହିଲେ ସିନା ହବ। ତୁ କହୁଛୁ ପୁଅଟା ଫେରେ ପୁଅଟା।
ଆପଣ କଣ ଚାହୁଁଛନ୍ତି? ଚିକିତ୍ସା କରାଇନି, କିଛି ନାହିଁ। ଠିକ ଅଛି, ଯଦି ଚିକିତ୍ସା କରିଛନ୍ତି ଭୁଲ ଅଛି ବୋଲିକି ମାନନ୍ତୁ, ତାହେଲେ ଆପଣ ଡାକ୍ତର ହେଇଛନ୍ତି, ବଞ୍ଚି ପାଇଲେନି।
ତୁ ଜାଣିଥିଲେ ସବୁ ଇନକ୍ୱାରି କରିବା, ଏମିତି କଣ କେମିତି କହିବ? ଏଇଟା ବୁଝିଲା ହବ କେମିତି?
ନାଁକୁ ଦିଆହେଇଛି ବଡ ଡାକ୍ତରଖାନା, କିଛି କାମ ନୁହେଁ। ବଡ କିନ୍ତୁ କଟକ।
କଟକ ଗଲେ କଟକ।
ପଇସା ଖର୍ଚ୍ଚ ହଉ, ସୁସ୍ଥ ହେଇକି ବାହାରୁଛୁ। ସୁସ୍ଥ ହେଇକି ବାହାରୁଛୁ। ମୁଁ ଗୋଡ଼ ଭଲ କରିକି ଆଇଛି। ଏଇ ପିଲା, ଏଇ ଜଗା ଦାସ ଗୋଡ଼ ଭଲ କରିକି ଏଠି ମୁଁ ଦେଖେଇଲା ବେଳକୁ କହିଛନ୍ତି କଣ ଗୋଡ଼ ଭାଙ୍ଗି ଯାଇଛି।
ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।